ଆଲୋ ଏ ମା, ଇଏ ଟୋକାଟା ତୋ ଦିଅର ବୋଧେ। ଇଏ କ'ଣ କାହା ଉପରେ ରାଗି ମାତି ତମତମ ହୋଇ ଚାଲିଗଲା? କାହା ଉପରେ ରାଗିଲା? ନାଇଁ ନାଇଁ, କ'ଣ ପାଇଁ ରାଗିଲା, କାହିଁକି ରାଗିଲା? ଆପଣ ମୋ ସମୁଦୁଣୀ ବୋଧେ। ନମସ୍କାର ସମୁଦୁଣୀ, ନମସ୍କାର ସମୁଦୁଣୀ, ସମୁଦୁଣୀ, ସମୁଦି ବାପା ଜୁହାରେ, ଜୁହାରେ ସମୁଦି ବାପା ଜୁହାରେ। ନାଇଁ, ମୋ କହିବା କଥା କ'ଣ କି ଆଜ୍ଞା, ମୋ ଝିଅକୁ ବୋହୂ ରୂପରେ ପାଇ ଆପଣମାନେ ଖୁସି ତ? ହେଲେ ମୁଁ ବହୁତ ଖୁସି। ହଁ, ମୁଁ ବି ଅନୁଭବ କଲିଣି ଆପଣମାନେ ବି ଖୁସି ନିଶ୍ଚୟ। ତା ହେଇନଥିଲେ ମୋ ସମୁଦୁଣୀ କ'ଣ ବନ୍ଦାପନା ଥାଳି ପାଇଁ ଘର ଭିତରକୁ ଯାଇଥାନ୍ତେ? ଏଇଠି ସମୁଦି ବାପା, ଆପଣ ତ ମୋ ନାଁଟା ଆଗରୁ ନିଶ୍ଚୟ ଜାଣିଥିବେ। ମୁଁ ହେଲି ବାନାମ୍ବର ବଳିୟାର ସିଂ। ଇଏ କଟକ ସହର 52 ବଜାର 53 ଗଳି, ସବୁ ଗଳିରେ ସବୁ ଛକରେ ମୋ ବାନା ଫରଫର ହେଇକି ଉଡ଼ୁଛି। ଯୋଉ ଗଳିରେ ଯୋଉ ଛକରେ ଯାହାକୁ ପଚାରିବେ ଏ ବାନାମ୍ବର ବାବୁ ଜଣକ କିଏ, ପିଲାଠାରୁ ବୁଢ଼ା ସମସ୍ତେ ଗୋଟାଏ ଉତ୍ତର ଦେବେ, ଇଏ ହଉଛନ୍ତି ଓଡ଼ିଶାର ସେକେଣ୍ଡ ଉତ୍କଳମଣି ଗୋପବନ୍ଧୁ। ସମୁଦି ବାପା, ସମୁଦି ବାପା, ଓ ସମୁଦି ବାପା, ବାଜେ ଲୋକଟା ରେ, ବାଜେ ଲୋକଟା। ହଁ କିରେ, ମୋ ଘରର ପ୍ରଥମ କୁଣିଆ, ପ୍ରଥମ ଅତିଥି ହେଇକି ଆସିଛି, ମୁଁ ଗୋଟା କ'ଣ କହୁଛି ମୋ କଥା ନ ଶୁଣିକି ହେଣ୍ଟି ଯାଇକି ଚାଲି ଯାଉଛି।
ଡାଡି, ତମେ ତ ଗପୁଛ କାହିଁକି?
ନାଇଁ, ଗପ ବନ୍ଦ, ଗପ ବନ୍ଦ। ମୁଁ ଦେଖେ ମୋ ସମୁଦୁଣୀ କୁଆଡ଼େ ଗଲେ। ଇରେ ହେଇ ପୁରା ମୋ ସମୁଦୁଣୀ ବନ୍ଦାପନା ଥାଳି ଧରି ଆଇଲେଣି। ଏଇଠି ସମୁଦୁଣୀ, ତମେ ତମ ପୁଅ ବୋହୂକୁ ବନ୍ଦାପନା କରି ନେଇ ସାରିବା ପରେ ଟିକେ ଆସିକି ମୋତେ ବନ୍ଦାପନା କରିକି ନବ। ହଳଦୀ ପାଣି ଆଣିଥିବ, ମୋ ପାଦ ଧୋଇଦବ। ଆଉ ଅରୁଆ ଅନ୍ନ ଅଣ୍ଡା ଝୋଳ ହଉଛି ମୋର ପ୍ରିୟ ଖାଦ୍ୟ। ଆଉ ମାଛ ମାଂସ ଶୁଖୁଆ କଙ୍କଡ଼ା ଏସବୁ ହଉଛି।
ତମେ ପୁଣି ଗପିଲ?
ନାଇଁ, ଗପ ବନ୍ଦ। ଆ
ଆ ଅଂଶୁ, ଆ ବୋହୁ, ଆ।
ଚାଲ। ମୁଁ ହେଲି ବାନାମ୍ବର ବଳିୟାର ସିଂ। ମୁଁ ଯୋଉଠି ପହଞ୍ଚେ ମୋ ବାନା ସେଠି ଉଡ଼େଇ ଦିଏ। ଆଜିଠାରୁ ମଲା ପର୍ଯ୍ୟନ୍ତ ଏଇ ଘରେ ମୋ ବାନା ଉଡ଼ିବ। କିରେ, ଏଇଟା ମୋ ଝିଅ ଘର, ମାନେ ଏଇଟା ମୋ ଘର, ବାନା ଉଡ଼ିବ।
ଆଦିତ୍ୟ, ମୋ ହାତ ଛାଡ଼ି ଆଦିତ୍ୟ, ଆଦିତ୍ୟ, ମୋ ହାତ ଛାଡ଼, ଆରେ ଛାଡ଼।
ଆରେ କୁଆଡ଼େ ଯିବ ଶ୍ରାବଣୀ? ମତେ ଛାଡ଼ି ତମେ ଏମିତି ଏକା ଏକା କୋଉଠିକି ଯିବ?
ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଛି ପଛେ କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବି ନା ଆଦିତ୍ୟ।
ଏ ଆଦିତ୍ୟ ତା ଜୀବନରେ ଯାହା ଇଚ୍ଛା କରିଛି ସେଟାକୁ ସେ ହାସଲ କରିଛି ଶ୍ରାବଣୀ। ମୁଁ ଇଚ୍ଛା କରିଛି ତମକୁ ଲାଇଫ ପାର୍ଟନର କରି, ମାନେ କେହି ବି ମତେ ଅଟକେଇ ପାରିବେନି।
ତମେ ଇଚ୍ଛାକୃତ ଇଚ୍ଛାରେ ରହିଯିବ ଆଦିତ୍ୟ, କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବିନି। ପ୍ଲିଜ ଆଦିତ୍ୟ, ତମେ ମତେ ଭୁଲି ଯାଅ।
ଆରେ କେମିତି ଭୁଲିବି? ସେଦିନ ତ ପ୍ରଥମ ଦେଖାରୁ ତମ ନାଁଟା ମୋ ଛାତି ଭିତରେ ଲେଖି ଯାଇଛି। ଯେତେ ଚେଷ୍ଟା କଲେ ବି ତମକୁ ମୁଁ ଭୁଲି ପାରୁନି ଶ୍ରାବଣୀ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ କେବଳ ମୋର। ଆସ ଶ୍ରାବଣୀ, ଆରେ ଆସ।
କିଛି ଲାଭ ମିଳେନା ଆଦିତ୍ୟ। ଏ ଶ୍ରାବଣୀ ଦେହଟା ଜଳି ପୋଡ଼ି ପାଉଁଶ ହେଇଯିବ ପଛେ କୌଣସି ପରିସ୍ଥିତିରେ ତମର ସେ ହେଇପାରିବନି।
ଶ୍ରାବଣୀ, ତମେ ବୋଧେ ମୋ ବିଷୟରେ କିଛି ଜାଣିନ। ମୁଁ ବହୁତ ଜିଦଖୋର। ପିଲାଟି ବେଳରୁ ମୋ ଡାଡି କେବଳ ମୋତେ ଜିତିବା ଶିଖେଇଛନ୍ତି, ହାରିବା ମୋ ଜାତକରେ ନାହିଁ। ମୋ ଡାଡିଙ୍କ ନାଁଟା ତମେ ନିଶ୍ଚୟ ଶୁଣିଥିବ, ପ୍ରଭୁରାମ ସାମନ୍ତରାୟ। ଏ ସହରର ପ୍ରଭୁ ସିଏ। ସତେ ଯେମିତି ତାଙ୍କରି ଇଶାରାରେ ଏ ସହରରେ ମଳୟ ପବନ ବହେ, ତାଙ୍କରି ଇଶାରାରେ ଏ ସହରରେ ମହାବାତ୍ୟା ଆସେ।
ତମ ଡାଡିଙ୍କ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ, ମୁଁ ଆସୁଛି।
ଏଇ!
ଶ୍ରାବଣୀ, ତମେ ଏଠୁ କୁଆଡ଼େ ଯାଇପାରିବନି।
ଆଦିତ୍ୟ, ଆଦିତ୍ୟ, ମୁଁ କହୁଛି ମୋ ହାତ ଛାଡ଼ିଦିଅ।
ଏ ହାତ କେବଳ ମୋର ଶ୍ରାବଣୀ, ଏ ହାତ କେବଳ ମୋର।
ଆଦିତ୍ୟ, ମୁଁ କହୁଛି, ଆଦିତ୍ୟ, ମୋ ହାତ ଛାଡ଼।
ଶ୍ରାବଣୀ, ସେମିତି ଜିଦ୍ ଧରି ବସିଲେ ତମ ଅବସ୍ଥାଟାକୁ ମୁଁ ଏମିତି କରିଦେବି ଯେ ତମେ ମୋ ହାତକୁ ଏତେ ଜୋର ଚାପୁଡ଼ି ଧରିବ ଯେ ମୁଁ କହୁଥିବି, ଆରେ ମୋ ହାତ ଛାଡ଼ ଶ୍ରାବଣୀ, ଆଉ ତମେ କହୁଥିବ ଏ ଜନ୍ମରେ ତମ ହାତ ମୁଁ ଛାଡ଼ି ପାରିବିନି ଆଦିତ୍ୟ।
ଆଦିତ୍ୟ, ସେମିତି ମୋ ଜୀବନରେ କେବେ ବି ଆସିବନି ଆଦିତ୍ୟ।
ହେ ଶ୍ରାବଣୀ, ସେଦିନ କଲେଜ କ୍ୟାମ୍ପସରେ ତମକୁ ପ୍ରଥମେ ଦେଖିଥିଲା ପରେ ତମକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି ଶ୍ରାବଣୀ। ତମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି। ମୁଁ ତ ମରିବି ନିଶ୍ଚୟ, କିନ୍ତୁ ମରିବା ପୂର୍ବରୁ
ମାରିଦିଅ ମତେ, ଶେଷ କରିଦିଅ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମରି ହେଇପାରିବିନି। ମୁଁ ମରିଗଲା ପରେ ମୁଁ ମଲା ଦେହଟା ତମର ହେଇଯିବ।
ନାଇଁ, ତମେ ମୋର ହବ।
ଆଦିତ୍ୟ,
ଆଜିଠୁ ସାରା ଜୀବନ ତମେ କେବଳ ମୋର।
ଆଦିତ୍ୟ, Aditya, please, please Aditya, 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 please, Aditya, please, please Aditya, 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 please,
ଆସ ଆସ Shrabani, Yes, come on, ଆସ ଶ୍ରାବଣୀ, ଆସ ଶ୍ରାବଣୀ।
Aditya, please, please Aditya, Aditya, please.
ଏ ଆବେ ହେଇ, ଆବେ ତୁ ମତେ ଫୁଟବଲ ଭାବି କିକ୍ ମାଇଲୁ ନା ବେ? ଆବେ କିଏ ବେ ତୁ?
ତୁ ଖାଲି ଏତିକି ଜାଣ, ଏ ଶ୍ରାବଣୀ ମୋର ଆଉ ମୁଁ ଶ୍ରାବଣୀର।
ନାଇଁ ନାଇଁ, ଯୋଉ ଶ୍ରାବଣୀ କି ମୁଁ ମୋର ବୋଲି କହି ଚାଲିଛି, ତୁ କହୁଛୁ କଣ ସେ ଶ୍ରାବଣୀ ତୋର? ଏଇ, ମୋ ବିଷୟରେ କିଛି ଜାଣିଛୁ? ଚିହ୍ନିଛୁ ମୁଁ କିଏ? ଆବେ ବୁଝିଛୁ ମୁଁ କାହା ପୁଅ?
ବୁଝିବା କଣ ଦରକାର? ଏକୁଟିଆ ଗୋଟେ ଝିଅକୁ ପାଇ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ମାନେ ଏଥିରୁ ଆପେ ଆପେ ବୁଝା ପଡୁଛି ତୋ ଚରିତ୍ର କଣ, ତୋ ପରିବାର କଣ, ଆଉ ତୋ ବାପାର ଷ୍ଟାଣ୍ଡାର୍ଡ କଣ।
ଭାଇ, ବେ ମୋ ବାପାଙ୍କ ଷ୍ଟାଣ୍ଡାର୍ଡ କଣ? ଏ ସହର ସାରା ସମସ୍ତଙ୍କୁ ପଚାର, ପଚାର।
ଏଇ ତୁ ଯେମିତି ଗୋଟେ ନଷ୍ଟ ଚରିତ୍ର, ତୋ ବାପା ବି ସେମିତି ଗୋଟେ ବାଷ୍ଟାର୍ଡ।
ଆବେ ଏଇ ଭାଇ, ତୁ ମତେ ଗୋଟାଏ ଥାପଡ଼ ମାରିଲୁ ନା ବେ?
ୟା ପରେ 100 ଥପ୍ପଡ଼ ମାରିବି, 1000 ଥପ୍ପଡ଼ ମାରିବି, ମାରି ମାରି ବେହୋସ କରି ତୋ ବାପା ପାଖକୁ ପଠେଇଦେବି।
ପ୍ରକୃତରେ ତୋ ବୋପା ଠାରୁ ଯଦି ଜନ୍ମ ହେଇଥିବ, ତୋ ମା କ୍ଷୀର ଖାଇଥିବ, ତାହେଲେ ମାରି ମାରି ମତେ ବେହୋସ କର। ଆବେ ମାର ଭାଇ, ତା ନହେଲେ ମୁଁ ବୁଝିବି ତୁ ଗୋଟାଏ ବାଷ୍ଟାର୍ଡ, ବାଷ୍ଟାର୍ଡ ତୁ।
ବାଷ୍ଟାର୍ଡ କି ପ୍ରକୃତରେ ମୋ ବାପା ଅଛନ୍ତି, ଏବେ ମୁଁ ତା ପରିଚୟ ଦେବି।
ସୁରଜ, ତମେ ତାକୁ ମାରିବା ଦରକାର ନାହିଁ। ସୁରଜ, ପ୍ଲିଜ ମୋ କଥା ଟିକେ ଶୁଣ।